ତ ନମସ୍କାର, ଜୟ ଜଗନ୍ନାଥ। Welcome to the railway updates ସିରିଜ୍ର ପାର୍ଟ 4ରେ ପୁରୀ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସର ଟ୍ରେନ୍ ନମ୍ବର ଟାଇମିଂରେ ଚେଞ୍ଜ ହେବାକୁ ଯାଉଛି। ଇଭେନ୍ ଟ୍ରେନ୍ର ଡାଉନ୍ ଗ୍ରେଡ୍ ବି ହେଇଛି। ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସର ଟାଇମିଂ ଚେଞ୍ଜ ହେଇଛି। ସମଲେଶ୍ୱରୀ ଏକ୍ସପ୍ରେସକୁ ନ୍ୟୁ ହଲ୍ଟ ମିଳିଛି। ଓଡ଼ିଶାରୁ ତାମିଲନାଡୁକୁ ଯାଉଥିବା ଗୋଟେ ପପୁଲାର ଟ୍ରେନ୍କୁ LHB rake ମିଳିବାକୁ ଯାଉଛି। ଏମିତି ବହୁତ ସାରା କନଫର୍ମଡ ନ୍ୟୁଜ୍ ଆଣ୍ଡ ଅପଡେଟ୍ସ ଅଛି ଆଜି ଆପଣଙ୍କ ସହିତ ସେୟାର କରି। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ରେଲୱେ ଅପଡେଟ୍ସ ଆଡଭାନ୍ସରେ ଜାଣିବା ପାଇଁ। ହିନ୍ଦୋଲ ରୋଡ ରେଲୱେ ଷ୍ଟେସନରେ ଇଷ୍ଟ କୋଷ୍ଟ ରେଲୱେଜ ତରଫରୁ ସକ୍ସେସଫୁଲି କଣ୍ଡକ୍ଟ କରାଯାଇଛି ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ମକ୍ ଡ୍ରିଲ୍। ଦୁର୍ଭାଗ୍ୟବଶତଃ ଯଦି କୌଣସି ବି ଦୁର୍ଘଟଣା ଇଷ୍ଟ କୋଷ୍ଟ ରେଲୱେଜ ଜୋନ୍ରେ ହୁଏ, ତାହେଲେ East Coast Railways is 100% committed and ready for boosting passengers safety. Puri ଭୁବନେଶ୍ୱରକୁ ବାରିପଦା ଆଉ ବାଙ୍ଗିରିପୋଷିକୁ କନେକ୍ଟିଭିଟି ପ୍ରୋଭାଇଡ୍ କରୁଥିବା ମୋଷ୍ଟ ଡିମାଣ୍ଡିଂ ଟ୍ରେନ୍ ହେଉଛି ଟ୍ରେନ୍ ନମ୍ବର 1289192, ବାଙ୍ଗିରିପୋଷି ପୁରୀ ବାଙ୍ଗିରିପୋଷି intercity express. But East cost railways ତରଫରୁ ଏ ଟ୍ରେନ୍ର ଟ୍ରେନ୍ ନମ୍ବର ଟାଇମିଂ ଚେଞ୍ଜ ହେବାକୁ ଯାଉଛି। ଇଭେନ୍ ଟ୍ରେନ୍ ସୁପରଫାଷ୍ଟ କ୍ୟାଟେଗୋରୀରୁ ମେଲ୍ ଏକ୍ସପ୍ରେସ୍ କ୍ୟାଟେଗୋରୀକୁ ଡାଉନଗ୍ରେଡ୍ ବି ହେବାକୁ ଯାଉଛି। ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ର ଟ୍ରେନ୍ ନମ୍ବର 12892ରୁ ଚେଞ୍ଜ ହେଇକି ହେବାକୁ ଯାଉଛି 18402 ଆଣ୍ଡ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ର ଟ୍ରେନ୍ ନମ୍ବର 12891ରୁ ଚେଞ୍ଜ ହେଇକି 18401 ହେବାକୁ ଯାଉଛି। 18402 ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ ପୁରୀରୁ 4ଟା 20 PM ଜାଗାରେ 4ଟା PMରେ ଡିପାର୍ଟ କରିବ ଆଣ୍ଡ ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଭୁବନେଶ୍ୱର, କଟକ, ଯାଜପୁର, କେଉଁଝର ରୋଡ଼ର ଟାଇମିଂ ଚେଞ୍ଜ ହେଇଛି, ଯାହାର ଟାଇମିଂ ଆପଣଙ୍କର ସ୍କ୍ରିନ୍ ଉପରେ ଆସୁଥିବ। ଭଦ୍ରକ ଟୁ ବାଙ୍ଗିରିପୋଷି ଯାଏଁ ଟ୍ରେନ୍ର ଟାଇମିଂ ସେମ୍ ରହିବ as per existing time table. 375 kilometre ଡିଷ୍ଟାନ୍ସକୁ 7 ଘଣ୍ଟା 5 ମିନିଟ୍ରେ କଭର କରିବ ଟ୍ରେନ୍। ଏଭରେଜ ସ୍ପିଡ୍ ରହିବ 53 କିଲୋମିଟର ପର୍ ଆୱାର। 18401 ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ର ବାଙ୍ଗିରିପୋଷି ଟୁ ଭୁବନେଶ୍ୱର ଯାଏଁ ଟାଇମିଂ ପୁରା ସେମ୍ ରହିବ as per existing time table. Khordha road junction, Sakshigopal, ପୁରୀର ଟାଇମିଂ ଚେଞ୍ଜ ହେଇଛି, ଯାହାର କି ଟାଇମିଂ ଆପଣଙ୍କର ସ୍କ୍ରିନ୍ ଉପରେ ଆସୁଥିବ। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଯାହା ପୁରୀରେ 11ଟା 5 AMରେ ଏରାଇଭ୍ କରୁଥିଲା, ବର୍ତ୍ତମାନ 11ଟା 30 AMରେ ପହଞ୍ଚିବ। ବାଙ୍ଗିରିପୋଷି ଟୁ ପୁରୀ 7 ଘଣ୍ଟା 10 ମିନିଟ୍ରେ କଭର କରିବ with average speed of 52 kilometre per hour. ଯଦି ଆପଣ 20917 ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସରେ ଟ୍ରାଭେଲ୍ କରିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସର ଟାଇମିଂରେ ଆପଣଙ୍କୁ ସ୍ଲାଇଟଲି ଚେଞ୍ଜ ଦେଖିବାକୁ ମିଳିବ। ଇନ୍ଦୋର ପୁରୀ ହମସଫର ଯେଉଁଟା ଇନ୍ଦୋର ରେଲୱେ ଷ୍ଟେସନରୁ 3ଟା PMରେ ବାହାରୁଥିଲା, ତାହା ଏବେ 3ଟା 5 PMରେ ଡିପାର୍ଟ କରିବ। ଦେବସ ଜଙ୍କସନରେ ଏରାଇଭାଲ ଟାଇମ୍ ଥିଲା 3ଟା 26 PM, ଯାହାକୁ ବି ଚେଞ୍ଜ କରିକି 3ଟା 31 PM କରିଦିଆଯାଇଛି। ଟ୍ରେନ୍ର 2 ମିନିଟ୍ ହଲ୍ଟ ରହିବ ଦେବସ ଜଙ୍କସନରେ। ବାକି ଦେବସ ଜଙ୍କସନରୁ ପୁରୀ ଯାଏଁ ପୁରା exact same halts and timing follow କରିବ ଗାଡ଼ି। ଖାଲି ଇନ୍ଦୋର ପୁରୀ ହମସଫର ଏକ୍ସପ୍ରେସର ଇନ୍ଦୋରରୁ ଡିପାର୍ଚର ଆଣ୍ଡ ଦେବସ ଜଙ୍କସନରେ ଟାଇମିଂର ଚେଞ୍ଜ କରାଯାଇଛି। ହାୱଡ଼ା ଜଗଦଲପୁର ହାୱଡ଼ା ଭିତରେ କନେକ୍ଟିଭିଟି ପ୍ରୋଭାଇଡ୍ କରୁଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ଲୋଇସିଂହା ରେଲୱେ ଷ୍ଟେସନରେ ଏକ୍ସପେରିମେଣ୍ଟାଲ ହଲ୍ଟ ଦେବାକୁ ନଭେମ୍ବର 18, ନଭେମ୍ବର 19ରୁ ହାୱଡ଼ା ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ ଲୋଇସିଂହା ରେଲୱେ ଷ୍ଟେସନରେ ହଲ୍ଟ କରିବ। ଯଦି ଆପଣ ଲୋଇସିଂହାରୁ କୋଲକାତା କିମ୍ବା ଲୋଇସିଂହା ରେଲୱେ ଷ୍ଟେସନରୁ ଜଗଦଲପୁର ପଟେ ଟ୍ରାଭେଲ୍ କରିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଡାଇରେକ୍ଟ କନେକ୍ଟିଭିଟି ଟ୍ରେନ୍ ମିଳିଯିବ, ଆପଣ ଟ୍ରାଭେଲ୍ କରିପାରିବେ। ଆପଣ ଯଦି ଓଡ଼ିଶାରୁ ଚେନ୍ନାଇ, ଭିଲୁପୁରମ, ମଦୁରାଇ, ତିରୁନେଲଭେଲି ଯାଉଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ସାଉଦର୍ନ ରେଲୱେସ୍ SR ତରଫରୁ ଟ୍ରେନ୍ ନମ୍ବର 22605, 22606 ତିରୁନେଲଭେଲି ପୁରୁଲିଆ ତିରୁନେଲଭେଲି ସୁପରଫାଷ୍ଟ ଏକ୍ସପ୍ରେସକୁ LHB ରେକ୍କୁ ଅପଗ୍ରେଡ୍ କରିବାକୁ ଯାଉଛନ୍ତି। ପାସେଞ୍ଜର ଯେଉଁମାନେ ଜଳେଶ୍ୱର, ବାଲେଶ୍ୱର, ଯାଜପୁର, କେଉଁଝର ରୋଡ, କଟକ, ଭୁବନେଶ୍ୱର, ବ୍ରହ୍ମପୁରରୁ ଚେନ୍ନାଇ ଏଗମୋର, ଭିଲ୍ଲୁପୁରମ, ତିରୁଚିରାପଲ୍ଲୀ, ମଦୁରାଇ କିମ୍ବା ତିରୁନେଲଭେଲି ଯାଏଁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ମଡର୍ଣ୍ଣ LHB ରେକ୍ରେ ଏ ଟ୍ରେନ୍ରେ safely, comfortably and quickly travel କରିପାରିବେ। ଆଜି ପାଇଁ ଏତିକି। ଲାଇକ୍ ଆଣ୍ଡ ସେୟାର କରିଦେବେ ଭିଡ଼ିଓକୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ରେଲୱେ ଅପଡେଟ୍ସ ଆଡ଼ଭାନ୍ସରେ ଜାଣିବା ପାଇଁ। ଜୟ ଜଗନ୍ନାଥ। Thanks for watching.